ପ୍ରସିଦ୍ଧ ବିଶ୍ୱନାଥ ମୁଣ୍ଡିଆ ପାହାଡ଼ ଉପରେ ଧୁମଧାମରେ ପାଳନ ହେଲା ବୃଷ ସଂକ୍ରାନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବାବା ବିଶ୍ୱନାଥ ଦେବଙ୍କ ପାହାଡ଼କୁ କିଏ ବା ନ ଜାଣେ। ଭକ୍ତଙ୍କର ମନସ୍କାମନା ହୋଇଥାଏ ପୂର୍ଣ୍ଣ। ଆଜି ପବିତ୍ର ବୃଷ ସଂକ୍ରାନ୍ତି ଅବସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଏହି ମନ୍ଦିର ପ୍ରାଙ୍ଗଣରେ। ପ୍ରାୟ 10,000ରୁ ଅଧିକ ଭକ୍ତ ପ୍ରତି ମାସ ସଂକ୍ରାନ୍ତିରେ ଆସିଥାନ୍ତି ଏହି ପୀଠକୁ। ଏହି ପାହାଡ଼ ଉପରେ ଖୋଲା ଯାଇଥାଏ ବିଭିନ୍ନ ରକମର ଦୋକାନ, ଯେମିତିକି ଚାଟ୍, ବୁଟ, ଆଇସ୍କ୍ରିମ୍, ମେହେନ୍ଦି, ଓଜନ କାକୁଡ଼ି, ଆହୁରି ଅନେକ ଭୋଗ ତଥା ଥଣ୍ଡା ପାନୀୟ ଦୋକାନ। 252 ପାହାଚ ଚଢ଼ି ଦର୍ଶନ କରନ୍ତି ଭଗବାନଙ୍କୁ ଓ ଜଣାନ୍ତି ନିଜର ଦୁଃଖ, ଭିକ୍ଷା କରନ୍ତି ଆଶୀର୍ବାଦ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଭକ୍ତ।
ନମସ୍କାର। ସଂକ୍ରାନ୍ତି ଆସିଲେ ମନେ ପଡ଼େ ମହାଦେବଙ୍କ କଥା। ଆମର ହିନ୍ଦୁ ଧର୍ମରେ ସଂକ୍ରାନ୍ତି ଆସିଲା ମାନେ ହିନ୍ଦୁ ଧର୍ମର ବ୍ୟକ୍ତି ହୁଅନ୍ତୁ କିମ୍ବା ଯେକୌଣସି ଭାରତୀୟ ହୁଅନ୍ତୁ, ସମସ୍ତଙ୍କର ମନେ ପଡ଼େ ମହାଦେବଙ୍କ ମନ୍ଦିର ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କ କଥା। ତେବେ ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଥିବା ବାବା ବିଶ୍ୱନାଥ ଦେବଙ୍କ ପାହାଡ଼ ଉପରେ। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଜଣେ ଭକ୍ତ, ଯିଏ ଏଇ 60 ମିଟରର ପାହାଡ଼ ଉଚ୍ଚତା ଦୂର କରି ଅତିକ୍ରମ କରି ଆସୁଛନ୍ତି ଦର୍ଶନ କରିବା ପାଇଁ ବାବା ବିଶ୍ୱନାଥଙ୍କୁ। ଆସନ୍ତୁ ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଆଶା ଏବଂ କ'ଣ ରହିଛି ତାଙ୍କର ବିଶ୍ୱାସ ବାବା ବିଶ୍ୱନାଥଙ୍କ ଉପରେ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଆମର ଦର୍ଶକଙ୍କ ଉପରକୁ ଫୋକସ୍ କରିବେ। ଆପଣଙ୍କ ନାଁ?
ମୋ ନାଁ ବନିତା ଦାସ।
ଆପଣ ଏଠି ସଂକ୍ରାନ୍ତିରେ ଯେଉଁ ଆସିଛନ୍ତି ବିଶ୍ୱନାଥଙ୍କ ପାହାଡ଼ ଉପରକୁ, କ'ଣ ରହିଛି ଆପଣଙ୍କର ଆଶା?
ସଂକ୍ରାନ୍ତିରେ ଆମେ ତ ପ୍ରତିବର୍ଷ ସଂକ୍ରାନ୍ତିକି ବିଶ୍ୱନାଥ ମନ୍ଦିର ଆସୁ। ବାବାଙ୍କ ଉପରେ ଆମର ବହୁତ ଆଶା ଭରସା ଅଛି ଯେ ସବୁକିଛି ଭକ୍ତଙ୍କ ମନ ଜାଣି ସବୁକିଛି ଦେଇଦିଅନ୍ତି। ଭକ୍ତଙ୍କୁ କିଛି ମାଗିବାକୁ ପଡ଼େନି। ନ ମାଗିବା ପୂର୍ବରୁ ସେ ବାବା ଭୋଳା ଶଙ୍କର ସବୁ ହିଁ ହସି ହସି ପ୍ରଦାନ କରିଥାନ୍ତି। ସେଥିପାଇଁ ଆମର ଆଶା ଭରସା ଅଛି କି ଆମେ ଯାଉ ଯେକୌଣସି ଆଶା ନେଇ ଆସୁ, ବାବା ଆମକୁ ହସି ହସି ପ୍ରଦାନ କରନ୍ତି।
ସଂକ୍ରାନ୍ତିରେ ଆସନ୍ତି?
ଆଜ୍ଞା।
ତେବେ ଆମ ସହିତ ଥିଲେ ଡେଲାଙ୍ଗ ବ୍ଲକର ଜଣେ ଶ୍ରଦ୍ଧାଳୁ ବନିତା ଦାସ। ସେ କହିଲେ ତାଙ୍କର ଅନୁଭୂତି। ପ୍ରତି ସଂକ୍ରାନ୍ତିରେ ଆସନ୍ତି ଏଇ ବାବା ବିଶ୍ୱନାଥ ଦେବଙ୍କ ପାହାଡ଼ ଉପରକୁ ଏବଂ ପୂରଣ ହୁଏ ଶ୍ରଦ୍ଧାଳୁମାନଙ୍କର ଆଶା ଓ ମନସ୍କାମନା। କିଛି ନ ମାଗି ମଧ୍ୟ ମନସ୍କାମନା ପୂରଣ କରିଥାନ୍ତି ବାବା ବିଶ୍ୱନାଥ ଦେବ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।